ଦେଖନ୍ତୁ, ମୁଁ ଆଜି ବନେଇବି ଚିଙ୍ଗୁଡ଼ି ନଡ଼ିଆ ଆଳୁ ମିଶାଇକି ଚିଙ୍ଗୁଡ଼ି ତରକାରୀ, ନଡ଼ିଆ ଚିଙ୍ଗୁଡ଼ି ତରକାରୀ। ତାକୁ ମୁଁ ନେଇଛି ଚିଙ୍ଗୁଡ଼ି, 750 ଚିଙ୍ଗୁଡ଼ି ନେଇଛି। କିଛି ଆଳୁ ନେଇଛି, କାଟିକି ଥୋଇଛି। କିଛି ଟମାଟୋ ନେଇଛି, କିଛି ପିଆଜ ନେଇଛି, କାଟିକି ଥୋଇଛି। କିଛି କୋରା ନଡ଼ିଆ ଅଛି, ଆଉ କିଛି ପିଆଜ, କିଛି ଅଦା, କିଛି ରସୁଣ। ଏକୁ ସବୁ ମସଲା ବଟା ହେବ, ଏକୁ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଏଥିରେ ଆମେ ବନେଇବା। ଫାଷ୍ଟ ଗ୍ୟାସ୍ ଲଗାଇବା ଆମେ। ତାପରେ ବସେଇବା। ଦେଖନ୍ତୁ, କଡ଼େଇ ତାତିଗଲାଣି। ଆମେ କିଛି ତେଲ ଏଥିରେ ପକାଇବା। ଫାଷ୍ଟ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା ଭଲ ଭାବରେ। ଚୋପା ଛଡ଼େଇକି ଧୋଇକି ରଖିଥିଲି, ଭାଜି ନେବା ଭଲ। ଏଥିରେ ଆମେ କିଛି ହଳଦୀ ପକାଇବା, କିଛି ଲୁଣ ପକାଇବା। ତାକୁ ଭଲ ଭାବରେ ଭାଜିଦେବା। ଏ ପାଣି ମାରିକି ପୁରା ଲାଲ ହେଲା ଯାଇକି ଟିକେ ଭାଜିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି। ଏଥର ଆମେ ବାହାର କରିଦେବା, ଗୋଟେ ଥାଳିଆକୁ ବାହାର କରିଦେବା, ଗୋଟେ ଜାଗାରେ ବାହାର କରିଦେବା। ତାପରେ ଆମେ ଟିକେ ଦେଖ ପାଣି କପେ ଖଣ୍ଡେ ଉଷୁମ କରିବା। ନଡ଼ିଆ ଯେଉଁ ନଡ଼ିଆ ଦେଇକି ଚିଙ୍ଗୁଡ଼ିଟା କରିବା, ଏଥିରୁ ରସ ବାହାରିବ। ଏଇ ଉଷୁମ ପାଣିରେ ପଡ଼ିଲେ ରସଟା ଠିକ୍ରେ ବାହାରିବ। ଟିକେ ଉଷୁମ କରିଦେବେ। ନଡ଼ିଆଟାକୁ ଆମେ ଚିପୁଡ଼ିକି ଆମେ ରସ ବାହାର କରିଦେବା। ଦେଖନ୍ତୁ, ରସ ବାହାର କରିଦେବା। ଏ ଯେଉଁ ନଡ଼ିଆ ରସଟା ରହିଲା, ଆମେ ଏଥିରେ ଚିଙ୍ଗୁଡ଼ି ତରକାରୀ ଦେବା। ମୁଁ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ସେଥିରେ ଆମେ ତରକାରୀ କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ପଟେ ବି ଭଲ ଭାବରେ ଆଳୁ ଭାଜି ଦେଇଛି। ଆଳୁ ବି ଲାଲ କଲର୍ ହେଇଗଲାଣି। ଆଳୁଟାକୁ ଟିକେ ତେଲରେ ଭାଜିଦେବେ। ତାପରେ ଆମେ ତରକାରୀ କରିବା। ଏଥରକ କରେଇ ବସେଇଛି, କରେଇ ତାତିଲା। କଡ଼େଇ ତାତିଗଲାଣି। ମୁଁ ଏଥିରେ ତେଜପତ୍ର, କିଛି ଜିରା ଟିକେ ଫୁଟେଇ ଦେଇପାରିବେ। ତାପରେ ଏଥିରେ ଆମେ ପକାଇବା ପିଆଜ। ପିଆଜଟାକୁ ଟିକେ ସମୟ ଭାଜିବାକୁ ଦେବା। ପିଆଜଟା ଆମର ଭାଜି ହେଇଗଲା, ଆମେ ଦେବା ଟିକେ ଟମାଟୋ। ଦେଖନ୍ତୁ, ଆମର ପିଆଜ ଏଥରକ ଭାଜି ହେଇଗଲାଣି। ଆମେ ଏଥିରେ ପକାଇବା ଏଥିରେ ବଟା ହେଇଥିବା ମସଲା। ମସଲାରେ କିଛି ଲଙ୍କା ଗୁଣ୍ଡ ପକାଇବା। ତାପରେ ଆମେ କିଛି ଧନିଆ ପାଉଡ଼ର ଦେବା। ଅଳ୍ପ ଦେବେ ମସଲା, କମ୍ ଟିକେ ଦେବେ, ବେଶୀ ମସଲା ଦେବେନି। ଜିରା ପାଉଡ଼ର ମଧ୍ୟ ଟିକେ ନେବେ, ଦେବେ, ଅଳ୍ପ ଦେବେ। ମସଲାଟାକୁ ଆମେ ଭାଜିବାକୁ ଛାଡ଼ିଦେବା। ପୁରା ଟିକେ ତେଲରୁ ଛାଡ଼ିଗଲା ଯାଏଁ ଭାଜିବାକୁ। ଆମେ କିଛି ହଳଦୀ ଗୁଣ୍ଡ ଦେବା। ଆଉ ମସଲାଟା ପୁରା ଭାଜି ହେଇଗଲାଣି। ତାପରେ ଆମେ ଯେଉଁ ନଡ଼ିଆ ରସ ବାହାର କରି ରଖିଥିବା, ତାକୁ ଦେବା। ଦେଖନ୍ତୁ, ନଡ଼ିଆ ରସରୁ ବି ତେଲ ବାହାରିବ। ଏଥିରେ ଟିକେ କମ୍ ତେଲ ଚଳିବ, ତେଲ ଦେଲେ ଚଳିବ। ନଡ଼ିଆ ରସରୁ ହିଁ ତେଲ ବାହାରେ ନା, ତେଣୁକରି ଏଥିରେ କମ୍ ଟିକେ ଦେବେ ତେଲ। ସବୁତକ ରସ ମୁଁ ଦେଇଦେଉଛି ଏଥିରେ। ଟିକେ ଆମେ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ମୁଁ କିଛି ଲୁଣ ପକାଇଛି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଭାଜି ହେଇଗଲାଣି ମସଲାଟା। ତାପରେ ଏଥିରେ ଆମେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିଟା ପକାଇକି ଟିକେ ଭାଜିବେ। ଆପଣମାନେ ଖାଲି ଚିଙ୍ଗୁଡ଼ି କରିପାରିବେ। ଆମର ପ୍ରାୟ ଲୋକ ତ ଛୁଆ ଟିକେ ଆଳୁ ଭଲ ପାଆନ୍ତି ନା, ସେଥିପାଇଁ ମୁଁ ଆଳୁ ଦୁଇଟା ପକାଇଛି। ନହେଲେ ଖାଲି ଚିଙ୍ଗୁଡ଼ି ବି ନଡ଼ିଆ ରସ ଦେଇକି କରିପାରିବେ। ଆଳୁ ବି ପକାଇ ଦେଇଛି, ଆଳୁ ଭାଜିକି ରଖିଥିଲି। ତାକୁ ଭଲ ଭାବରେ କଷିଦେବା, ଘୋଡ଼େଇ ଦେବା। ତାପରେ ଆଳୁ, ନଡ଼ିଆ ରସ, ଚିଙ୍ଗୁଡ଼ି ସବୁ ହେଇଗଲା। ତାକୁ ଘୋଡ଼େଇ ଦେବା ଭଲ ଭାବରେ।
ଦେଖନ୍ତୁ, ଟିକେ ସିଝିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ ଭଲକି ସିଝିଯିବଣି, ହେଇଗଲାଣି 5 ମିନିଟ୍। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ଭାବରେ ସିଝିଗଲାଣି। ଆଳୁ, ଚିଙ୍ଗୁଡ଼ି, ନଡ଼ିଆ ରସ ସବୁ ସିଝିଗଲାଣି। ଏଥିରେ ଆମେ ଆଦେହରେ କିଛି ପାଣି ଆଡ଼୍ କରିବା। ପାଣି ଆକୁ ଥଣ୍ଡା ପାଣି ଟିକେ ଦେବେନି, ପାଣି ଟିକେ ଉଷୁମ କରିକି ପାଣି ଦେବେ। ଆଉ ଗୋଟେ ପଟେ ପାଣି ଟିକେ ଉଷୁମ କରୁଛି। ପାଣି ଟିକେ ଉଷୁମ କରିକି, ଉଷୁମ ପାଣି ତାତିଗଲେ ହିଁ ଦେବେ। ଦେଖନ୍ତୁ, ଆମର ପୁରା ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲାଣି କଷା ହେଇକିରି, ଆଳୁ ଚିଙ୍ଗୁଡ଼ି। ଆମେ ସେ ପାଣି ଯେଉଁ ବସେଇଥିଲେ, ପାଣି କିଛି ଦେଇଦେବା ତା ଦେହରେ, ଉଷୁମ ପାଣି। ଥଣ୍ଡା ପାଣି ଦେବେନି, ଥଣ୍ଡା ପାଣି ଦେଲେ ଭଲ ଲାଗିବନି ତରକାରୀ, ପାଣିଚିଆ ଲାଗିବ। ଯେତିକି ଝୋଳ ଆପଣ ଚାହିଁବେ ସେତିକି ଦେବେ। ଭଲ ଭାବରେ ଆମ ତରକାରୀ ହେଇଗଲାଣି। ଆକୁ ଆପଣ ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ। ଦେଖନ୍ତୁ, ତରକାରୀ ଆମର ପୁରା ହେଇଗଲାଣି, ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଆମେ ଏଥିରେ ଗରମ ମସଲା ପକାଇଦେବା ଏଥିରେ ଗୁଣ୍ଡ। ତାପରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ହେଇଗଲା ଚିଙ୍ଗୁଡ଼ି ରସ ଦିଆ, ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଆପଣ ରୁଟି ସାଙ୍ଗେ, ଭାତ ସାଙ୍ଗେ ଖାଇପାରନ୍ତୁ। ଏବଂ ଛୋଟ ଛୋଟ ରୋଷେଇ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଦିଅନ୍ତୁ କେମିତି ହେଇଛି। ଘରେ କରିକି ଖାଆନ୍ତୁ।